ରୁଦ୍ରଙ୍କ ପାଇଁ ଆଶ୍ରିତ ଚକ୍ରବ୍ୟୁହ। ରୁଦ୍ର ଭର୍ସେସ୍ ଆଶ୍ରିତ, ନବୀନ ଲହର ନା ମୋଦି ମ୍ୟାଜିକ୍? ଖସିଛି କଂଗ୍ରେସ ଗ୍ରାଫ। ପୁରୀ ଜିଲ୍ଲାର ପିପିଲି ବିଧାନସଭା ଆସନ ବିଜେଡ଼ିର ଗଡ଼ ରହିଛି। 2000 ମସିହାରୁ ପିପିଲିରେ ଶଙ୍ଖନାଦ ହେଇ ଆସୁଛି। ପ୍ରଦୀପ ମହାରଥୀ ଲଗାତାର ପିପିଲିରୁ ବିଜୟ ହୋଇ ଆସୁଥିଲେ। ତାଙ୍କ ପରଲୋକ ପରେ 2011 ଉପନିର୍ବାଚନରେ ପୁଅ ରୁଦ୍ର ମହାରଥୀ ବି ବିଜେଡ଼ିର ବିଜୟ ଧାରାକୁ ଆଗକୁ ନେଇଛନ୍ତି। କିନ୍ତୁ ଏବେ ପିପିଲିରେ ବଦଳିଛି ସ୍ଥିତି। ଉପନିର୍ବାଚନରେ ଅନୁକମ୍ପାମୂଳକ ଭୋଟ ପାଇଥିଲେ ରୁଦ୍ର। ଏଥର ନିଜ ଦମରେ ପିପିଲିରେ ଲଢ଼େଇ କରିବେ। ସେପଟେ ରୁଦ୍ରଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଜ୍ଞାନରଞ୍ଜନ ପଟ୍ଟନାୟକ। 24 ନିର୍ବାଚନରେ ରୁଦ୍ର ମହାରଥୀଙ୍କ ପାଇଁ ସହଜ ହେବନି ପିପିଲି ଲଢ଼େଇ। ଉପନିର୍ବାଚନ ବେଳେ ଅନୁକମ୍ପାମୂଳକ ଭୋଟ ପାଇ ବିଜୟୀ ହେଉଥିବା ରୁଦ୍ରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ସେ ପିପିଲି ଥରେ ବି ଜିତି ନଥିଲେ ମଧ୍ୟ ତାଙ୍କ ଫର୍ମାଟକୁ ଗ୍ରାଫ ବଢ଼ି ବଢ଼ି ଚାଲିଛି। 2019 ହେଉ କି 2021 ଉପନିର୍ବାଚନରେ ବିଜେପିର ଭୋଟ ପ୍ରତିଶତ ବଢ଼ାଇଛନ୍ତି ଆଶ୍ରିତ। ଗ୍ରାଉଣ୍ଡରେ ତାଙ୍କର ଲୋକପ୍ରିୟତା ବି ବଢ଼ିଛି। ଉପନିର୍ବାଚନରେ 20,000 ଭୋଟରେ ହାରିଥିଲେ। ପରାଜୟର ପ୍ରତିଶୋଧ ନେବାକୁ ଜାନ୍ ଲଗାଇଛନ୍ତି ଆଶ୍ରିତ। ଉପନିର୍ବାଚନ ଜିତିବା ପରେ ପଞ୍ଚାୟତ ନିର୍ବାଚନରେ ରୁଦ୍ରଙ୍କ ନେତୃତ୍ୱରେ ପିପିଲିରେ ଭଲ ପ୍ରଦର୍ଶନ ହୋଇଛି। ଉଭୟ ପିପିଲି ଓ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦ ସହ ଛଅଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡ଼ି ବାଜିମାତ କରିଥିଲା। ରୁଦ୍ରଙ୍କ ନେତୃତ୍ୱରେ ବିଜେଡ଼ି ପିପିଲି ପୌରପରିଷଦ ଦଖଲ କରିଥିଲା। ତେଣୁ ଗ୍ରାଉଣ୍ଡରେ ରୁଦ୍ରଙ୍କର ଭଲ ସଂଗଠନ ରହିଛି। ସେପଟେ ପିପିଲିର ବିଜେପିର ସପୋର୍ଟ ବେଶ୍ ସୁଦୃଢ଼ କରିଛନ୍ତି ଆଶ୍ରିତ ପଟ୍ଟନାୟକ। ପୁରୀ ଜିଲ୍ଲା ବିଜେପି ଓ ସଭାପତି ରହିଥିବା ଆଶ୍ରିତ ପୂର୍ବରୁ ପିପିଲି ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଭ୍ୟ ବି ନିର୍ବାଚିତ ହୋଇଥିଲେ। ଉଭୟ ରୁଦ୍ର ଓ ଆଶ୍ରିତଙ୍କର ତୃଣମୂଳରେ ଭଲ ସଂଗଠନ ରହିଥିବାରୁ ଟକ୍କର ଜୋରଦାର ହୋଇପାରେ। ନବୀନ ସରକାରଙ୍କ ବିକାଶମୂଳକ ଯୋଜନାକୁ ନେଇ ରୁଦ୍ର ଲୋକଙ୍କ ପାଖରେ ପହଞ୍ଚିଛନ୍ତି ତ ଆଶ୍ରିତ ଦେଉଛନ୍ତି ମୋଦିଙ୍କ ଗ୍ୟାରେଣ୍ଟି। ପିପିଲିରେ ବିଜେଡି ନେତା ଭିକେ ପାଣ୍ଡିଆନ ରୁଦ୍ରଙ୍କ ପାଇଁ ପ୍ରଚାର କରିଛନ୍ତି। ମାଗଣା ବିଜୁଳି ହେଉ କି ଚାନ୍ଦୁଆ ଶିଳ୍ପର ବିକାଶ, ବିଏସ୍କେୱାଇ ହେଉ କି ମନ୍ଦିର ରୂପାନ୍ତରୀକରଣ, ବିକାଶର ନାରା ଦେଇ ଭୋଟ ମାଗିଛନ୍ତି ପାଣ୍ଡିଆନ। ସେପଟେ ଆଶ୍ରିତଙ୍କ ପାଇଁ ହେମା ମାଳିନୀ ରୋଡ୍ ଶୋ କରିଛନ୍ତି ତ ଜୋରଦାର ପ୍ରଚାର କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ପ୍ରଚାର ମଇଦାନରେ ଉଭୟ ବିଜେଡି ଓ ବିଜେପି ପାଇଁ ଜାନ୍ ଲଗାଇଛନ୍ତି। ଦିନେ ପିପିଲି କଂଗ୍ରେସର ଗଡ଼ ରହିଥିଲା, ହେଲେ ଏବେ କଂଗ୍ରେସ ପିପିଲିରେ ଅସ୍ତିତ୍ୱର ଲଢ଼େଇ ଲଢ଼ୁଛି। କଂଗ୍ରେସରୁ ପିପିଲିରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଜ୍ଞାନରଞ୍ଜନ ପଟ୍ଟନାୟକ। ସେପଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ସମାଜସେବୀ ତଥା ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚର ଆବାହକ ରାଧାମୋହନ। ବିଜେପିରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ସେ 5 ବର୍ଷ ହେଲା ସାଂଗଠନିକ କାମ କରିଥିଲେ। ତେବେ ଦଳ ତାଙ୍କୁ ଟିକେଟ୍ ନ ଦେବାରୁ ସେ କଂଗ୍ରେସରେ ବର୍ତ୍ତମାନ ଯୋଗ ଦେଇଛନ୍ତି। ସେଠୁ ବି ନିରାଶ ହେବା ପରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଥିବା ଦେଖିବାକୁ ମିଳିଛି। ପିପିଲି ନିର୍ବାଚନରେ ରାଧାମୋହନ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ଏପରିକି ରୁଦ୍ର ଓ ଆଶ୍ରିତଙ୍କ ଫାଇଟ୍ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।